ଦେଶରେ ଭିତ୍ତିଭୂମି ମୂଳକ କାମକୁ ଜୋର ଦିଆଯାଉଛି। ଜାତୀୟ ରାଜପଥ ହେଉ ଅଥବା ରେଳ ସଂଯୋଗୀକରଣ ହେଉ, ବିକାଶମୂଳକ କାମକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ପୂର୍ବୋତ୍ତର ରାଜ୍ୟ ନାଗାଲାଣ୍ଡବାସୀଙ୍କୁ କେନ୍ଦ୍ର ସରକାର ଖୁସି ଦେଇଛନ୍ତି। ଶୁକ୍ରବାର ଏକ ନୂଆ ରେଳ ଷ୍ଟେସନରୁ ଟ୍ରେନ୍ ସେବା ଆରମ୍ଭ କରିଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା ଯେ ରାଜ୍ୟକୁ 100 ବର୍ଷରୁ ଅଧିକ ସମୟ ପରେ ଦ୍ୱିତୀୟ ରେଳ ଷ୍ଟେସନ ମିଳିଛି। ରାଜ୍ୟର ବ୍ୟବସାୟିକ କେନ୍ଦ୍ର ମଧ୍ୟରେ ଥିବା ଦିମାପୁର ରେଳ ଷ୍ଟେସନର ଉଦ୍ଘାଟନ 1903 ମସିହାରେ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନିଫିଉ ରିଓ ସୁଖୋପି ରେଳ ଷ୍ଟେସନରୁ ଡନଇ ପାଲ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଆସାମର ଗୁଆହାଟୀରୁ ଅରୁଣାଚଳ ପ୍ରଦେଶର ନାହରଲାଗୁନ ପର୍ଯ୍ୟନ୍ତ ଚାଲୁଛି। ଏବେ ଏହାକୁ ଦିମାପୁରଠାରୁ କିଛି ଦୂରରେ ଆଗକୁ ଥିବା ସୁଖେସଭି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଟ୍ରେନ୍ର ରୁଟ୍ ସୁଖୋପି ରେଳ ଷ୍ଟେସନ ପର୍ଯ୍ୟନ୍ତ ବଢ଼ାଇ ଦିଆଯିବା ସହିତ ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ ସିଧାସଳଖ ଟ୍ରେନ୍ ସେବା ଯୋଡ଼ି ହୋଇଯିବ। ମୁଖ୍ୟମନ୍ତ୍ରୀ ରିଓ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ନାଗାଲାଣ୍ଡ ପାଇଁ ଐତିହାସିକ ଦିନ। ରାଜ୍ୟକୁ ଧନସାରୀ ସୁଖୋପି ରେଳ ଲାଇନରେ 100 ବର୍ଷରୁ ଅଧିକ ସମୟର ବ୍ୟବଧାନ ପରେ ଦ୍ୱିତୀୟ ରେଲୱେ ଟର୍ମିନାଲ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।